ଚାଷୀ ଭାଇଟିଏ ଅନେକ ସାରା ସମସ୍ୟା ଏବଂ ପରିଶ୍ରମ ମଧ୍ୟ ଦେଇ ତାର ଚାଷ କାର୍ଯ୍ୟକୁ କରିଥାଏ। ତେବେ ଅନେକ ସମୟରେ ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ରୋଗପୋକ ସମସ୍ୟା ହେଉ, ଏହା ମଧ୍ୟ ଦେଇ ଚାଷୀ ଭାଇଟିଏ ଅମଳ ପରେ ଯେତେବେଳେ ବିକ୍ରି ବଟା ଆଡ଼କୁ ଯାଏ, ଦେଖାଯାଏ ଯେ ବଜାରର ପ୍ରକୃତ ଦର ତାକୁ ମିଳିପାରେ ନାହିଁ, ଠକାମିର ଶିକାର ହୋଇଥାଏ। ତେବେ ସେହିଭଳି ଚାଷୀ ଭାଇଟିଏ ପ୍ରକୃତ ପାରିଶ୍ରମିକ ପାଇବା ପାଇଁ ବଜାର ଦର ବିଷୟରେ ଜାଣିବା ଦରକାର ଏବଂ କୃଷି ଖବର ବିଷୟରେ ଜାଣିବା ଦରକାର। ତେବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମରେ ଟିକେ ବଜାର ଆଡ଼ୁ ବୁଲି ଆସିବା ଏବଂ ଜାଣିନେବା କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। କୁହାଯାଏ ଯେତେ ବୃତ୍ତି ରହିଛି ସବୁଠାରୁ କୃଷି ସର୍ବପୁରାତନ। ଓଡ଼ିଶାରେ ପ୍ରାୟ 70ରୁ 75 ଭାଗ ଲୋକ କୃଷି ଉପରେ ନିର୍ଭରଶୀଳ। ଚାଷୀଟିଏ ହାଡ଼ଭଙ୍ଗା ପରିଶ୍ରମ କରି ସୁନାର ଫସଲ ଉପୁଜାଇଥାଏ। ଏହି ସମୟରେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାଏ। ଏହିସବୁ ସମସ୍ୟାର ସମାଧାନ ବାଟ ଦେଖାଇବା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। କୃଷିର ଉନ୍ନତି ପାଇଁ ଚାଷୀଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ଦରକାର। ତେବେ ସେ ସବୁ ଗୁରୁତ୍ୱପୂର୍ଣ୍ଣ ଟିକିନିଖି ଖବରକୁ ନେଇ ଆମର ବିଶେଷ ଅଧ୍ୟାୟ କୃଷି ଖବର।
ପିଏମ୍ କିଷାନ ମାନଧନ ଯୋଜନା, ଖରିଫ ଚିନାବାଦାମ ଚାଷ, ଛେଳି ପାଳନରେ ସଫଳତା। କୃଷି ଓ କୃଷକଙ୍କ କଲ୍ୟାଣ ନିମନ୍ତେ ଭାରତ ସରକାରଙ୍କର ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପାଇଁ ଗତ ସପ୍ତାହରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ପେନ୍ସନ୍ ପ୍ରଦାନର ବ୍ୟବସ୍ଥା କରାଯାଇଛି। 18ରୁ 40 ବର୍ଷ ବୟସର କୃଷକ ଏହି ଯୋଜନାରେ ନିଜକୁ ପଞ୍ଜୀକରଣ କରି ମାସକୁ 55 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ପ୍ରିମିୟମ ପ୍ରଦାନ କରିବେ। 60 ବର୍ଷ ବୟସରେ ଉପନୀତ ହେଲେ ସେମାନଙ୍କୁ ମାସକୁ 3000 ଟଙ୍କାର ପେନ୍ସନ୍ ମିଳିବ। କୌଣସି କାରଣବଶତଃ ପେନ୍ସନ୍ ପାଉଥିବା ଅବସ୍ଥାରେ ବୀମାଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ତାଙ୍କ ପତ୍ନୀଙ୍କୁ 50 ଭାଗ ପେନ୍ସନ୍ ପ୍ରଦାନର ବ୍ୟବସ୍ଥା କରାଯାଇଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏହି ପଞ୍ଜୀକରଣର ଶୁଭାରମ୍ଭ କରି କୃଷକମାନଙ୍କୁ ଏହି ସ୍ୱେଚ୍ଛାକୃତ ପେନ୍ସନ୍ ଯୋଜନାର ଲାଭ ନେବାକୁ ଅନୁରୋଧ କରିଛନ୍ତି। ଚଳିତ ଖରିଫ ଋତୁରେ ନିଅଣ୍ଟିଆ ବର୍ଷା କାରଣରୁ ଚାଷ କାର୍ଯ୍ୟ ବିଳମ୍ବିତ ହୋଇଛି। ଅନେକ ଚାଷୀ ଭାଇ ବିଳମ୍ବରେ ଚିନାବାଦାମ ଚାଷ କରୁଛନ୍ତି। ତେଣୁ ଉନ୍ନତ ତଥା ଅଧିକ ଅମଳକ୍ଷମ ବିହନ କିସମ ବ୍ୟବହାର କରିବା ଦରକାର। ବିହନ ବିଶୋଧନ କରିବା ସହିତ ଜୀବାଣୁ କଲଚର ଓ ରାଇଜୋବିୟମ କଲଚର ଗୋଳାଇ ବିଶୋଧନ କରିବା ଦରକାର। ଘାସ ନିୟନ୍ତ୍ରଣ ପାଇଁ ଲଗାଇବା ସମୟରୁ ତୃଣନାଶକ ବ୍ୟବହାର କରିବା ଆବଶ୍ୟକ। ସେହିପରି ରୋଗପୋକ ପରିଚାଳନା ପାଇଁ ଉପଯୁକ୍ତ ଧ୍ୟାନ ଦେଲେ ସଠିକ ଅମଳ ପାଇପାରିବେ।
ବିହନ ବିଶୋଧନ କରିବାର ଗୋଟେ ଦିନ ପରେ ଆମେ ବିହନ ଉପଚାର କରିବା। ବେଳେବେଳେ ଦେଖାଯାଏ ଯେ ଚିନାବାଦାମ ଉପରେ ଆମର ରାଇଜୋବିୟମ କଲଚର ଟିକେ ଲାଗିବା ପାଇଁ ଟିକେ ଅସୁବିଧା ହୋଇଥାଏ। ତେବେ ସେଥିପ୍ରତି ଆପଣ ଯେତେବେଳେ ଗୁଡ଼କୁ ଆମେ ଭଲ ଭାବରେ ପାଣିରେ ଗରମ କରିକି ଫୁଟେଇକି ତାକୁ ଯେତେବେଳେ ଦେଖିବା, ଯେତେବେଳେ ଶିରା ଭଳିଆ ହେଇଗଲା, ସେହି ସମୟରେ ଆମେ କାଢ଼ିକି ତାକୁ ଆମେ ଥଣ୍ଡା କରିବା ଏବଂ ଯେଉଁଠି ବାଦାମ ବିହନଟାକୁ ଆମେ ଛଡ଼େଇକି ରଖିଥିବା ଗୋଟେ ପଟି ଉପରେ ତାକୁ ବିହନ ଚିନାବାଦାମକୁ ଖେଳେଇ ଦେଇକି ତାପରେ ଯଦି ଆମେ ଯେଉଁ ଗୁଡ଼ ଥଣ୍ଡା ହେଇଥିବା ଗୁଡ଼ ଶିରାକୁ, ପତଳା ଶିରାକୁ ଯଦି ଆମେ ପକାଇଦେବା, ତାପରେ ଯଦି ଆମେ ବ୍ୟାକ୍ଟେରିଆ କଲଚର ଗୋଳେଇବା, ତାହେଲେ ଖୁବ୍ ଭଲ ଭାବରେ ତାପରେ ଲାଗିଯିବ। ତାକୁ ଛାଇରେ ଶୁଖେଇଲା ପରେ ତାପରେ ଆମେ ବିହନ, ତାପରେ ଆମେ ଚିନାବାଦାମକୁ ଆମେ ବୁଣିବା।
ଛେଳି ପାଳନ ଏକ ଲାଭଜନକ ବୃତ୍ତି। ଆଉ ଏ କ୍ଷେତ୍ରରେ ସଫଳତା ଲାଭ କରିଥିବା ଏହି ମହିଳା ଜଣକ ହେଉଛନ୍ତି ଚାରୁଲତା ପ୍ରଧାନ। ବିଗତ 10 ବର୍ଷ ହେବ ଛେଳି ପାଳନ କରି ଚଳୁଛନ୍ତି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ତଲପାଲିରେ ତାଙ୍କର ଘର। ଦୁଇଟି ଛେଳିରୁ ଛେଳି ପାଳନ ଆରମ୍ଭ କରିଥିବା ବେଳେ ଏବେ ତାଙ୍କ ପାଖରେ 30ରୁ 40ଟି ଛେଳି ଅଛନ୍ତି।
ନିଜେ ଛେଳି ଚରାଇବା ସହ ସେମାନଙ୍କର ସମସ୍ତ ଯତ୍ନ ନେଉଛନ୍ତି। ପରିବାରର ଅନ୍ୟ ଲୋକମାନେ ମଧ୍ୟ ତାଙ୍କୁ ଏ କ୍ଷେତ୍ରରେ ସହାୟତା କରୁଛନ୍ତି। ବର୍ଷକୁ 4ରୁ 5ଟି ଛେଳି ବିକ୍ରି କରୁଛନ୍ତି। ଦିନକୁ ଦିନ ସେମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ଛେଳି ପାଳନରୁ ଆୟ କରି ସେ ନିଜର ପରିବାର ଚଳାଇବା ସହ ପିଲାମାନଙ୍କର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ତୁଲାଉଛନ୍ତି।
ଇ ଛେଲି ପାଲି କରି ମୁଇଁ ବିକି ଭାଞ୍ଜି କରି ମୋର୍ କୁଟୁମ୍ ପାଲି ନଉଛେଁ। ଛୁଆ ପୁତା ସବୁ ପ୍ରତିପାଲ୍ ହେଇଯାଉଛୁଁ, ପାଠ ଶାସ୍ତ୍ର ସବୁ ପଢ଼ୁଛନ୍। ସରକାର୍ନୁ 6 ପଟ୍ ଆନ୍ଲୁଁ ଆରୁ ଘିନିକରି ଲୋନ୍ ଆକାରରେ ଆମର୍ ଘରର୍ ଦୁଇ ପଟ୍କ ହେଇକରି 8 ପଟ୍ ହେଲେ, 8 ପଟ୍ନୁ ଫେନ୍ ବଢ଼ି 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 କରି ଏଛେନ୍କା ପେକି ଭାଞ୍ଜି କରି ବି ଛୁଆ ପୁତା ପୁଷି ପାଲି କରି ପାଠ ଶାସ୍ତ୍ର ପଢ଼େଇ କରି ଏଛେନ୍ ଫେନ୍ ବି 30-40 ପଟ୍ ଅଛନ୍। ହଉଛେ ଅଖଞ୍ଜ ହଉଛେ ବେଲେ ଆମେ ଚଲି ନାଇଁ ପାରୁଛୁଁ ବେଲେ ଆମେ ଫେନ୍ ସେତୁ ଦୁଇ ଚାର୍ ପଟ୍ ବେକ୍ମୁ। 40-45 ହଜାର୍ ହେଲେ ପରିବାର୍ ଆମର୍ ଚଲି ଯାଏସନ୍ ବଛର୍କ।
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଆଖି ଆଖି ନୁହେଁ, ଗୋଟିଏ ସାକ୍ଷୀ ସାକ୍ଷୀ ନୁହେଁ,
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ।
ଗୋଟିଏ ଚାଷ ନୁହେଁ ସଫଳ, ମିଶ୍ରିତ ଚାଷ ଭଲ ଅମଳ। ବେଶୀ ଲାଭ ଭାଇ ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ, ହାନି ନୁହେଁ।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
ପୋଖରୀରେ ମାଛ, ହୁଡ଼ାରେ ନଡ଼ିଆ, ଚାଷ କର ଭରପୁର। ପାଖରେ କରିଥା କୁକୁଡ଼ା ଚାଷରେ ମାଛକୁ ଦବ ଆହାର।
କଦଳୀ ଚାଷ ଆଉ ସପୁରୀ ଚାଷ ଆମଦାନୀ ତ ସାରା ବରଷ।
ହଁ, କଦଳୀ ଚାଷ ସପୁରୀ ଚାଷ ଆମଦାନୀ ତ ସାରା ବରଷ। ସବୁବେଳେ ଭାଇ ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ, ଧନ ଦିଏ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ କ୍ଷେତେ, ମଝିରେ କର ପନିପରିବା ଭଳି କି ଭଳି ଯେତେ।
ଆମ୍ବ ବଗିଚା ମିଠା ସପେଟା ବଢ଼ିବା ଯାଏ କ୍ଷେତେ, ମଝିରେ କର ପନିପରିବା ଭଳିକି ଭଳି ଯେତେ।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି।
ମୁଗ ବିରି ଅବା ହରଡ଼ ଡାଲି ସାରା କିଆରି ହସିବ ଖାଲି। ଘାସ ଠାରୁ ଫୁଲ ଫଳ ଯାଏ, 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 ଫଳ ଯାଏ।
ଛତୁ ଚାଷ ଏକ ଲାଭଜନକ ଫସଲ, ଯେଉଁଥିରେ କି କମ୍ ଖର୍ଚ୍ଚ ଏବଂ କମ୍ ଜାଗାରେ ଅଧିକ ଆୟ କରାଯାଇପାରିବ। ତେଣୁ ଛତୁମାନଙ୍କ ମଧ୍ୟରେ ପାଳ ଛତୁ ଏକ ସ୍ୱାଦିଷ୍ଟ ଏବଂ କମ୍ ଦିନିଆ ଫସଲ, ଯେଉଁଟାକି ଓଡ଼ିଶାରେ ଅଧିକ ମାତ୍ରାରେ ଚାଷ କରାଯାଇଥାଏ। ଏହି ଛତୁକୁ ବର୍ଷ ସାରା ମଧ୍ୟ କରାଯାଇଥାଏ। ତେଣୁ ଜେନେରାଲି ଏଇ ଛତୁ ଚାଷ ବର୍ଷା ଦିନରେ କରାଯାଇଥାଏ। ଏହି ଛତୁ ଚାଷ କରିବା ପାଇଁ ହେଲେ ଆପଣଙ୍କୁ ଏକ ଛାଇ ଜାଗା ଦରକାର ପଡ଼ିବ, ଯେଉଁଟାକି ଗଛ ଥିବା ଦରକାର ବା ଆପଣଙ୍କର ଆଜବେଷ୍ଟ ଘର ଥିବା ଦରକାର ବା ଛାତ ଘରେ ଯେକୌଣସି ଜାଗାରେ କରିଦେଇପାରିବେ, ଯେଉଁଠିକି ଆପଣଙ୍କର ଛାଇ ପଡ଼ୁଥିବା ଦରକାର। ତେଣୁ ସିଧାସଳଖ ଖରାରେ କରାଯାଇପାରିବ ନାହିଁ। ଆମ ଓଡ଼ିଶାରେ ଆମର ଛତୁ ଚାଷୀମାନେ ବାଉଁଶ ବୁଦା ମୂଳେ କିମ୍ବା ଗଛ ଛାଇରେ ସବୁ କରୁଥାନ୍ତି। ଏବେ ଦେଖିବା, ଛତୁ ଚାଷ କରିବା ପାଇଁ ହେଲେ ଆପଣଙ୍କୁ ଉତ୍ତମ ମାନର ମାଧ୍ୟମ ବା ନଡ଼ା ଯୋଗାଡ଼ କରିବା ପାଇଁ ପଡ଼ିବ ଏବଂ ନିରୋଗା ମଞ୍ଜି ଆପଣଙ୍କୁ ଯୋଗାଡ଼ କରିବା ପାଇଁ ପଡ଼ିବ ଏବଂ ମଞ୍ଜି ସହିତ ଆପଣଙ୍କୁ କିଛି ଚୋକଡ଼ ବା ଡାଲି ଗୁଣ୍ଡ ତା ପାଇଁ ଦରକାର ପଡ଼ିଥାଏ। ତେଣୁ ଏଇ ଯେଉଁ ଡାଲି ଗୁଣ୍ଡ ବା ଚୋକଡ଼ ଯେଉଁଗୁଡ଼ାକ ଆଣିବେ, ତାହା ସମ୍ପୂର୍ଣ୍ଣ ଭାବରେ ରୋଗ ପୋକ ରହିତ ହେଇଥିବା ଦରକାର। ସେଥିରେ କୌଣସି ପ୍ରକାର ଫିମ୍ପି ଲାଗିନଥିବ ବା ସେଥିରେ କୌଣସି ପୋକ ନଥିବା ଆବଶ୍ୟକ। ଛତୁ ଚାଷ କରିବା ପାଇଁ ହେଲେ ଆପଣଙ୍କୁ ନଡ଼ାକୁ ଅତି କମରେ 6 ଘଣ୍ଟା ବତୁରାଇବା ପାଇଁ ପଡ଼ିଥାଏ। ତେଣୁ ନଡ଼ା ଛଡ଼ା ଆମେ ପାଳରେ ମଧ୍ୟ କରାଯାଇପାରିବା, ଗୁଣ୍ଡ ନଡ଼ାରେ ମଧ୍ୟ କରାଯାଇପାରିବ। ତେଣୁ ଯଦି ଗୁଣ୍ଡ ନଡ଼ା ବା ପାଳକୁ ବ୍ୟବହାର କରୁଥାନ୍ତି, ତେବେ ଅଧିକରେ ଅଧିକ 6 ଘଣ୍ଟା ବତୁରାଇବା ଆବଶ୍ୟକ। ଯଦି ତା'ଠାରୁ ଅଧିକା ସମୟ ବତୁରାଇବେ, ତାହେଲେ ନଡ଼ା ବା ଗୁଣ୍ଡ ନଡ଼ା ବା ପାଳ ଗୁଡ଼ାକ ପଚି ଯାଇଥାଏ। ସେଥିପାଇଁ 4ରୁ 6 ଘଣ୍ଟା ବତୁରାଇ ତାକୁ ବେଡ଼୍ ପକାଇ ଦେଇପାରିବେ। ତେଣୁ ଦେଖିବା, ଆମେ ଯଦି ଛତୁ ବେଡ଼୍ ପକାଇବା ପାଇଁ ହେଲେ ନଡ଼ା ବ୍ୟବହାର କରୁଥାଏ, ତାହେଲେ ନଡ଼ା ବ୍ୟବହାର କରିବା ପାଇଁ ହେଲେ 14 ବିଡ଼ା ବା 7 କେଜି ନଡ଼ା ଆମେ ବ୍ୟବହାର କରିଥାଉ, 200 ଗ୍ରାମର ମଞ୍ଜି ଆମେ ବ୍ୟବହାର କରିଥାଉ ଏବଂ 200 ଗ୍ରାମର ଚୋକଡ଼ ବା ଡାଲି ଗୁଣ୍ଡ ବ୍ୟବହାର କରାଯାଇଥାଏ। ନଡ଼ାକୁ 6 ଘଣ୍ଟା ପାଣିରେ ବତୁରାଇବେ। ବତୁରାଇ ସାରିଲା ପରେ ତାକୁ ଠିଆ କରିକି ରଖିବେ, ଯେମିତିକି ସେଥିରୁ ପାଣି ସମ୍ପୂର୍ଣ୍ଣ ଭାବରେ ନିଗିଡ଼ିଯିବ। ତେଣୁ ନିଗିଡ଼ିବା ପାଇଁ ହେଲେ ଆପଣଙ୍କର ପାଗ ଉପରେ ନିର୍ଭର କରିଥାଏ। ଯଦି ବର୍ଷା ପାଗ ଥିବ, ତାହେଲେ ବହୁତ ସମୟ ଲାଗିବ। ଯଦି ଖରା ପାଗ ଥିବ, ତାହେଲେ କମ୍ ସମୟ ମଧ୍ୟରେ ପାଣି ସେଥିରୁ ଛାଡ଼ିଯିବ। ଛାଡ଼ିଗଲା ପରେ ନଡ଼ାକୁ ଆପଣ ଚିପିବେ, ଯେମିତିକି ସେଥିରୁ ପାଣି ବାହାରୁନଥିବ, କିନ୍ତୁ ନଡ଼ାଟା ସମ୍ପୂର୍ଣ୍ଣ ଭାବରେ ଓଦା ଥିବା ଆବଶ୍ୟକ। ଏହିଭଳି ପରିସ୍ଥିତିରେ ଆପଣଙ୍କୁ ନେଇ ବେଡ଼୍ ପ୍ରସ୍ତୁତ କରିବା ପାଇଁ ପଡ଼ିଥାଏ। ତେଣୁ ବେଡ଼୍ ପ୍ରସ୍ତୁତ କରିବା ସମୟରେ ଆପଣଙ୍କୁ ଧ୍ୟାନ ଦେବା ଦରକାର, ଯେମିତିକି ଯେଉଁ ଜାଗାରେ ପକାଉଥାନ୍ତି ସେଇଠାରେ ଠିକ୍ ମାତ୍ରାରେ ଲାଇଟ୍ ଏବଂ ପବନ ଯାଆସ କରିପାରୁଥିବା ଆବଶ୍ୟକ। ତେଣୁ ସେଠାରେ ଆପଣ ବେଡ଼୍ ପକାଇ ସାରିଲା ପରେ ଜରିରେ ସମ୍ପୂର୍ଣ୍ଣ ଭାବରେ ତାକୁ କଭର୍ କରିଦିଆଯାଏ ଏବଂ ତାକୁ 7 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଆଯାଏ। 7 ଦିନ ଭିତରେ ସେଇ ନଡ଼ାରେ ସମ୍ପୂର୍ଣ୍ଣ ଭାବରେ ଫିମ୍ପି ମାଡ଼ି ଯାଇଥାଏ ଏବଂ ନଡ଼ାରେ ଫିମ୍ପି ମାଡ଼ିଗଲା ପରେ ଜରିକୁ ସମ୍ପୂର୍ଣ୍ଣ ଭାବରେ ବାହାର କରିଦିଆଯାଏ। ଯଦି ଆପଣ ବାହାରେ ପକାଇଥାନ୍ତି, ତେବେ ଜରିଟାକୁ ସମ୍ପୂର୍ଣ୍ଣ ଭାବରେ ବାହାର ନ କରି ତା ଉପରେ ପକାଇ ରଖାଯାଏ, କାହିଁକିନା ନଡ଼ାରୁ ଜଳୀୟ ଅଂଶ ଶୁଖିଯିବାର ସମ୍ଭାବନା ଥାଏ। ଯଦି ଘର ଭିତରେ ବା ଗଛ ଛାଇରେ କରୁଥାନ୍ତି, ତେବେ ଜରିକୁ ବାହାର କରିଦେଲେ ମଧ୍ୟ ଚଳିବ। ଏବଂ ମାଟି ଉପରେ ସଦାବେଳେ ଆପଣ ପାଣି ଚଲାଉଥିବେ, ଯେମିତିକି ସେଇ ପାଖର ଜଳୀୟ ଅଂଶ ବା ଆର୍ଦ୍ରତା ମେଣ୍ଟେନ୍ ହେଇକି ରହିବ ଏବଂ ଯାହାକି ବର୍ଷା ଦିନର ପାଣିପାଗ ସହିତ ସମାନ। ଏଇଭଳି ଭାବରେ ଆପଣ 7 ଦିନ ପରେ ତାକୁ ଜରି ବାହାର କରିଦେଲା ପରେ ସେଥିରେ ଧୀରେ ଧୀରେ ଫିମ୍ପି ଗୁଡ଼ାକ ଅଦୃଶ୍ୟ ହେଇ ସେଥିରୁ ସୁଜି ଦାନା ଭଳିଆ କଢ଼ମାନ ଆସିବ ଏବଂ ତା'ର 2 ଦିନ ପରେ ଧୀରେ ଧୀରେ ମଟର ଦାନା ଭଳିଆ ଆସିବ ଏବଂ ତା'ର 2 ଦିନ ପରେ ସେ ଅଣ୍ଡା ଆକୃତିର ଧାରଣ କରିବ ଏବଂ ସେହି ସମୟରେ ମଧ୍ୟ ଛତୁ ତୋଳାଯାଇପାରିବ କିମ୍ବା ତା'ର ପରଦିନ ଯଦି ତୋଳିବେ, ତାହେଲେ ଛତୁଟି ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଥାଏ। ତେଣୁ ଏଇଠି ଆମର ଏ ଯେଉଁ ଲକଡାଉନ୍ ପିରିୟଡ଼ ସମୟରେ ଆପଣମାନଙ୍କୁ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। ଯଦି ଆପଣ ଛତୁ ତୋଳୁଥାନ୍ତି, ତାହେଲେ କେଉଁ ପରିସ୍ଥିତିରେ ଆପଣ ବିକିବେ, ସେଇଟାକୁ ଧ୍ୟାନ ଦେଇ ଆପଣ ଛତୁ ତୋଳିବା ପାଇଁ ଆବଶ୍ୟକ। କାହିଁକି ନା ଯଦି ଆପଣ କଢ଼ ଅବସ୍ଥାରେ ତୋଳିଛନ୍ତି, ତାହେଲେ ସେ ଅଧିକା ସମୟ ପର୍ଯ୍ୟନ୍ତ ରହିପାରିବ, ଅଥଚ ଯଦି ଫୁଟିଲା ଛତୁ ତୋଳିଥାନ୍ତି, ତାହେଲେ 4-5 ଘଣ୍ଟା ଭିତରେ ସେଗୁଡ଼ାକ ମଉଳିବା ପାଇଁ ଲାଗିବ। ସେଥିପାଇଁ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ସୁବିଧା ଦେଖିକି ଛତୁ ତୋଳିବେ, ଯେମିତିକି ଆମେ ବିକ୍ରି କରିବା ପାଇଁ ସକ୍ଷମ ହୋଇପାରିବା। ତେଣୁ କଢ଼ ଅବସ୍ଥାରେ ଯଦି ତୋଳିବେ, ତାହେଲେ ଆମେ ଅଧିକା ସମୟ ପର୍ଯ୍ୟନ୍ତ ତାକୁ ରଖିଦେଇପାରିବା ଏବଂ ବିକ୍ରି କରିବାରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ ଗୋଟେ ବେଡ଼ରୁ ପାଖାପାଖି ଆମେ 700-800 ଗ୍ରାମ ପାଇଗଲା ପରେ ତାକୁ ପୁନର୍ବାର ସେଥିରେ ପାଣି ସ୍ପ୍ରେ କରି ତାକୁ ଜରିଟାକୁ ଘୋଡ଼ି ଦିଆଯାଏ ଏବଂ 2 ଦିନ ପରେ ତାକୁ ଯଦି ବାହାର କରିଦେବେ, ସେଥିରେ ଦେଖିବେ ଫିମ୍ପି ପୁଣି ଆଉଥରେ ମାଡ଼ିଥିବ ଏବଂ ତାକୁ ସେଇଭଳି ଭାବରେ ପାଣି ସ୍ପ୍ରେ କରିବେ ଏବଂ ତା'ର ଆଉ 7 ଦିନ ଭିତରେ ଛତୁ ଫୁଟିବା ପାଇଁ ଲାଗିବ। ତେଣୁ ଏଇଭଳି ଭାବରେ ଦୁଇଥର କିମ୍ବା ତିନି ଥରରେ ଆପଣ ଛତୁ ପାଖାପାଖି ଗୋଟେ ଗୋଟେ ବେଡ଼ରୁ କେଜିଏ ଲେଖା ଆପଣ ଛତୁ ପାଇଯାଇପାରିବେ। ତେଣୁ ଯଦି ଆମେ ଦେଖିବା, ଗୋଟେ ବେଡ଼କୁ ଆମେ ହିସାବ କରିବା, ତାହେଲେ ପାଖାପାଖି 60 ଟଙ୍କା ଖର୍ଚ୍ଚ ହେଉଥିଲା ବେଳେ ଗୋଟେ ବେଡ଼ରୁ ଆମେ 1 କେଜି ଯଦି ଛତୁ ପାଇବା, ତାହେଲେ ମାର୍କେଟ ପ୍ରାଇସ୍ ଅନୁସାରେ ଆମେ 120ରୁ 150 ଟଙ୍କାର ମଧ୍ୟରେ ଆମେ ବିକ୍ରି କରିଦେଇପାରିବା। ବର୍ତ୍ତମାନ ଏଇ ଲକଡାଉନ୍ ପିରିୟଡ଼ ସମୟରେ ଆହାର ଛତୁର ରେଟ୍ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଅଛି। ତେଣୁ ଏହି ସମୟରେ ମଧ୍ୟ ଛତୁ ଚାଷୀମାନେ ଅଳ୍ପ ବେଡ଼୍ ପକାଇ ମଧ୍ୟ ଅଧିକ ଲାଭବାନ ହୋଇପାରିବେ। ତେଣୁ ବର୍ତ୍ତମାନ ଯେଉଁ କୋଭିଡ଼ ସମୟରେ ବା ଏଇ ଯେଉଁ ସିଚୁଏସନ୍ ଆସିଛି, ଏହି ସମୟରେ ଯଦି ଆପଣମାନେ ଛତୁ ବେଡ଼୍ ପକାଉଥାନ୍ତି ବା ଛତୁ ଚାଷ କରୁଥାନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ ରହିବ, ଯଦି ବି ଆପଣ ଛତୁ ପକାଉଥାନ୍ତି, ତାହେଲେ ଆପଣଙ୍କ ସହିତ ଅନ୍ୟମାନେ ଯଦି କେହି ଥାଆନ୍ତି, ତାହେଲେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ, ଦୂରତା ବଜାୟ ରଖିବେ ଅନ୍ୟମାନଙ୍କ ମଧ୍ୟରେ ଏବଂ ବେଡ଼୍ ପକାଇଲା ବେଳେ ଆପଣ ମୁହଁରେ ମାସ୍କ ପିନ୍ଧିବା ଆବଶ୍ୟକ, ନିହାତି ଭାବରେ ଆବଶ୍ୟକ। ଏବଂ ସଦାବେଳେ ଆପଣ ଯେମିତି ଛତୁ ଘରକୁ ପରିଷ୍କାର କରିକି ରଖୁଛନ୍ତି, ସେମିତି ଆପଣ ଯେକୌଣସି କାମ କରିସାରିଲା ପରେ ହାତକୁ ବାରମ୍ବାର ସାନିଟାଇଜ୍ କରିବେ। ତେଣୁ ସାନିଟାଇଜ୍ କରିବା ପାଇଁ ଆଲକୋହଲ ବେସ୍ଡ ଯେଉଁ ସାନିଟାଇଜର୍ ମିଳୁଛି, ସେଗୁଡ଼ାକ କରାଯାଇପାରିବ ବା ସାବୁନ ଦ୍ୱାରା ଆପଣ ହାତ ଧୋଇ ହାତ ପରିଷ୍କାର କରିଦେଇପାରିବେ, ଯାହାଫଳରେ କି ଆପଣଙ୍କର କୌଣସି ଜାଗାରୁ ଆଉ ସଂକ୍ରମଣ ହେବାର ସମ୍ଭାବନା ନଥିବ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଟମାଟୋ ଚାଷ ସାଧାରଣ ଭାବରେ ଆମର ବର୍ତ୍ତମାନ ବର୍ଷ ଯାକ କରାଯାଇପାରୁଛି, କାରଣ ଆମେ ବିଭିନ୍ନ ପ୍ରକାରର କିସମ ଟମାଟୋର ବାହାର କଲେଣି, ଯେଉଁଗୁଡ଼ିକ କି ଆମର ତାପ ସମ୍ବେଦନଶୀଳତା ତା'ର ରହୁଛି, ଯାହାଫଳରେ ସିଏ ଅଧିକ ଉତ୍ତାପରେ ମଧ୍ୟ ଚାଷ କରାଯାଇପାରୁଛି। ତେବେ ତଥାପି ଆମେ ତାକୁ ତିନି ଭାଗରେ ବିଭକ୍ତ କରିଦେଇପାରିବା। ଗୋଟେ ହେଉଛି ଅତି ସଅଳ କିସମ, ଗୋଟେ ସଅଳ କିସମ ଆଉ ମଝିଆଳି କିସମ। ଏଇ ତିନି ପ୍ରକାରର ଯେଉଁଗୁଡ଼ାକୁ ଆମେ ଅଦିନିଆ ଚାଷର ଅନ୍ତର୍ଭୁକ୍ତ। ବିଳମ୍ବ କିସମ ମଧ୍ୟ ଅଦିନିଆ ଚାଷର ଅନ୍ତର୍ଭୁକ୍ତ ରହୁଛି। ଆମର ବର୍ତ୍ତମାନ ଯେଉଁ ସେପ୍ଟେମ୍ବର ମାସ ଆଡ଼କୁ ଆମର ଯେଉଁ ସଅଳ କିସମ ଯେଉଁଟା, ଅତି ସଅଳ ନୁହଁ, ସଅଳ କିସମ ଯେଉଁଟା, ସେଇ କିସମ ଗୁଡ଼ିକ ଆମେ ସାଧାରଣ ଭାବରେ ଚାଷ କରିପାରିବା। ଏଇ କିସମ ଭିତରେ ଆମର ରହୁଛି ପୁଷା ରୁବି କିସମ ରହୁଛି, ପୁଷା ୟର୍ଲି ଡ୍ୱାର୍ଫ କିସମ ରହୁଛି, ଆର୍କା ସୌରଭ କିସମ ରହୁଛି ଏବଂ ବିଭିନ୍ନ ହାଇବ୍ରିଡ଼ କିସମ ମଧ୍ୟ ମଙ୍ଗଳା, ଶୀତଳା ଏଗୁଡ଼ିକ ରହୁଛି। ଆର୍କା ରକ୍ଷକ ବୋଲି ଗୋଟିଏ କିସମଟିଏ ଆମର ଏବେ ବାହାରିଛି ବାଙ୍ଗାଲୋର IIHRରୁ, ଯେଉଁ କିସମଟି ଆମର ଏଇ ସମୟରେ ଭଲ ତାର ପରଫର୍ମାନ୍ସ ଭଲ ରହୁଛି। ତେବେ ପ୍ରଥମେ ଆମେ ବିହନଟିକି ନିର୍ବାଚନ କରିସାରିଲା ପରେ ତାର ମଞ୍ଜିଟିକୁ ବିଶୋଧନ କରିବାକୁ ପଡ଼ିବ। ମଞ୍ଜି ବିଶୋଧନ ପାଇଁ ଆମକୁ 1 କେଜି ମଞ୍ଜି ପ୍ରତି 2 ଗ୍ରାମ ହିସାବରେ ଭିଟାଭାକ୍ସ ପାୱାରକୁ ଗୁଣ୍ଡ ଔଷଧ ଯେଉଁଟା ତାକୁ ମଞ୍ଜିରେ ଲଗେଇକିରି ତାକୁ ରଖିଦେବାକୁ ପଡ଼ିବ ଛାଇରେ। ସେ ମଞ୍ଜିରେ ଭେଦିଗଲେ ତାକୁ ତାପରେ ନର୍ସରୀ ଆମର ତଳିପଟି ପ୍ରସ୍ତୁତ କରିବାକୁ ପଡ଼ିବ। ତଳିପଟି ଆମେ ଯେଉଁ ପ୍ରସ୍ତୁତ କରିବା, ଏ ତଳିପଟିକି ଭଲ ଭାବରେ ମାଟିକୁ ଗୁଣ୍ଡ କରିଦେବା ଏବଂ ମାଟିକୁ ଖରାରେ ଛାଡ଼ିବା। ଖରାରେ ଛାଡ଼ିଲା ବେଳେ ନିଶ୍ଚିତ ଭାବରେ ଆମେ ବର୍ଷା ଦିନେ ମଝିରେ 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 ଖରା ପାଇବା। ଗୋଟିଏ କିମ୍ବା ଯୋଡ଼ିଏ ଦିନ ଖରାରେ ତାକୁ ଛାଡ଼ିଦେବା ଏବଂ ତା ଉପରେ ଗୋଟେ ପଲିଥିନ୍ ଘୋଡ଼େଇ ଦେଲେ ସେ ତା ଭିତରର ତାପମାତ୍ରା ବୃଦ୍ଧି ପାଇକରି ସେ ମାଟି ଭିତରୁ ସବୁ ଅନିଷ୍ଟକାରୀ କୀଟାଣୁ ଜୀବାଣୁ ନଷ୍ଟ ହୋଇଯିବେ। ଏଇ ମାଟିକୁ ଖୋଲିଦେଲା ପରେ ଆମେ କ'ଣ କରିବା, ତା ଦେହରେ ଖତ ମିଶାଇବା। ମାଟିରେ ଭଲ ଭାବରେ ଗୋବର ଖତ ମିଶାଇ ଯେଉଁ ତଳିଟିକି ଉଚ୍ଚା କରିକି ପ୍ରସ୍ତୁତ କରିବା, ଯେଉଁଗୁଡ଼ାକ ଭୂମି ପତନରୁ 15 ସେଣ୍ଟିମିଟର ଉଚ୍ଚା ରହିଥିବ ଏବଂ ଏ ତଳିପଟିର ଓସାର 1 ମିଟର ବା 3 ଫୁଟ ରହିଥିବ ଏବଂ ଲମ୍ବ ଆମର ଆବଶ୍ୟକତା ଅନୁଯାୟୀ ରହିଥିବ।
ଆମେ ସାଧାରଣ ଭାବରେ 1 ଏକର ଯଦି ଟମାଟୋ ଚାଷ କରିବାକୁ ଯିବା, ତାହେଲେ ଏଇ କିସମର ଟମାଟୋର ବିହନ 100ରୁ 150 ଗ୍ରାମ ଭିତରେ ଆମକୁ ଆବଶ୍ୟକତା ପଡ଼ିବ। ଏ 100ରୁ 150 ଗ୍ରାମ ବିହନକୁ ଆମେ ତଳିପଟିରେ ପକେଇକିରି ତଳି ପ୍ରସ୍ତୁତ କରିବା। ଆମେ ଯେତେବେଳେ ଜମିରେ, ମୁଖ୍ୟ ଜମିରେ ଲଗେଇବା, ଯଦି ଆମେ 60 ସେଣ୍ଟିମିଟର ସାଧାରଣ ଭାବରେ ତା'ର ଧାଡ଼ିକୁ ଧାଡ଼ି ଦୂରତା ରଖିବା ଏବଂ ଗଛକୁ ଗଛ ଦୂରତା 45 ସେଣ୍ଟିମିଟର ରଖିବା, କାରଣ ଯେହେତୁ ବର୍ଷା ଦିନ ଗଛର ଟିକେ ବୃଦ୍ଧି ଅଧିକ ପାଇବ। ତେଣୁ ଏଇ ହିସାବରେ ଆମେ ଯଦି ଚାଷ କରିବା, ତାହେଲେ ଆମର 1 ଏକର ପ୍ରତି 11,000 ପାଖାପାଖି ଗଛ ରହିବ, ଟମାଟୋ ଗଛ ରହିବ। ଏହି ହିସାବରେ ଆମେ ଯଦି ତାକୁ ରଖିବା, ସେଇ ହିସାବ ଅନୁପାତରେ ଆମକୁ ତଳି ପକେଇକି ତଳି ପ୍ରସ୍ତୁତ କରିବାକୁ ପଡ଼ିବ। ତଳି ଗୁଡ଼ିକ ପ୍ରାୟ 21ରୁ 22 ଦିନ ଭିତରେ ଆମର ପ୍ରସ୍ତୁତ ହେଇଯିବ। ଯଦି ତଳି ପ୍ରସ୍ତୁତ ନ ହୋଇପାରିଲା, ସେପଟେ ପାଗିଗଲାଣି ଜମି, ତାହେଲେ ଆମେ ୟୁରିଆ ଟିକେ ଯଦି ତଳିରେ ସ୍ପ୍ରେ କରିଦେବା, ତଳି ଗୁଡ଼ିକ ଜଲ୍ଦି ବଢ଼ିଯିବ ଏବଂ ଆମର ପ୍ରସ୍ତୁତ ହେଇଯିବ ମୁଖ୍ୟ ଜମିରେ ଲଗାଇବା ପାଇଁ। ତଳିକୁ ମୁଖ୍ୟ ଜମିରେ ଲଗାଇବା ପୂର୍ବରୁ ଆମକୁ ତଳି ବିଶୋଧନ କରିବାକୁ ପଡ଼ିବ। ତଳି ବିଶୋଧନ ପାଇଁ ଆମେ 1 ଲିଟର ପାଣିରେ 2 ଗ୍ରାମ ହିସାବରେ କାର୍ବନଡାଜିମ୍, ଆମେ ଯେଉଁଟା ବାଭିଷ୍ଟିନ୍ ବୋଲି କହୁଛେ, ସେ ତା କାର୍ବନଡାଜିମ୍, 2 ml chlorpyrifos ପାଣି ଔଷଧ ଯେଉଁଟା, ତାକୁ ଦ୍ରବଣ ପ୍ରସ୍ତୁତ କରିକି ତଳିକୁ ସକାଳେ ଉପାଡ଼ିକି ତାକୁ ଖରାବେଳେ ଭିଜେଇକିରି 15 ମିନିଟ୍ରୁ ଅଧଘଣ୍ଟେ ପର୍ଯ୍ୟନ୍ତ ସେଇ ପାଣିରେ ଦ୍ରବଣରେ ଭିଜେଇବା ଏବଂ ଦ୍ରବଣରେ ଭିଜେଇ ସାରିକିରି ତାକୁ ନେଇକରି ଉପରବେଳା ତାକୁ ଜମିରେ ଲଗେଇଦେବା। ପ୍ରଥମେ ତଳି ଲଗେଇଲା ପରେ ଆମେ କିଛି ଛାଇ ତାକୁ କରିବାକୁ ପଡ଼େ ପ୍ରଥମ ଅବସ୍ଥାରେ, କାରଣ ଝାଉଁଳି ଯିବ ସିଏ ତା ପରଦିନ। ଛାଇ ନ ଏତେ ବଡ଼ ଜମିରେ କଲେ ତାକୁ ଆମକୁ ଛାଇ କରିବା ସମ୍ଭବ ହୁଏ ନାହିଁ। ତେଣୁ ଆମେ ବର୍ଷା ପାଗ କିମ୍ବା ଶୀତୁଳିଆ ପାଗ ଦେଖିକିରି ତାକୁ ଲଗେଇବାକୁ ପଡ଼େ। ତଳି ବିହନ ଲଗେଇଦେଲା ପରେ ଆମକୁ ଆଉ ଅନ୍ୟ କିଛି କରିବାକୁ ପଡ଼େନି। ତାପରେ ଆମର ଯେଉଁ ମୁଖ୍ୟ ଜମିରେ ଆମର ମୁଖ୍ୟ ଜମି ଯେଉଁ ପ୍ରସ୍ତୁତ ହେଇଥିବ, ସେ ମୁଖ୍ୟ ଜମିରେ ଆମେ ସାଧାରଣ ଭାବରେ 1 ଏକର ପ୍ରତି 25 ଗାଡ଼ି ସଢ଼ା ଗୋବର ଖତ ଆମେ ପ୍ରୟୋଗ କରିଥିବା, କରିକି ତାକୁ ବିଭିନ୍ନ ପଟାଳିରେ ବିଭକ୍ତ କରିଥିବା। କାରଣ ଯେହେତୁ ବର୍ଷା ଦିନ, ଦୁଇଟି ପଟାଳି ମଧ୍ୟରେ ନାଳି ଛାଡ଼ିଲେ ଜଳକୁ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିବା ଏବଂ ଅତ୍ୟଧିକ ବର୍ଷା ପାଣି ଜମିକିରି ରହିବାର ନାହିଁ। ତାପରେ ଆମ ଯେଉଁ ମୂଳ ସାର ହିସାବରେ ଆମେ 1 ଏକର ପ୍ରତି ପ୍ରାୟ 40ରୁ 45 କେଜି ଯବକ୍ଷାରଜାନ ସାର, 20 କେଜି ପାଖାପାଖି ଆମକୁ ଫସ୍ଫରସ୍ ସାର ଏବଂ 30 କେଜି ପାଖାପାଖି ପଟାସ ସାର ଆମକୁ ବ୍ୟବହାର କରିବାକୁ ପଡ଼ିବ। ଏଇଆକୁ ମୂଳ ସାର ହିସାବରେ ଆମେ ଜମିରେ ପ୍ରୟୋଗ କରିଦେଇଥିବା ଏବଂ ଗଛ ଲଗେଇ ସାରିଲା ପରେ ଆମେ ପ୍ରଥମ 30 ଦିନ ପରେ ଗଛ ଲଗେଇବାର ପ୍ରଥମ କୋଡ଼ା ଖୁସା କରିବା। କୋଡ଼ା ଖୁସା କରିସାରିଲା ପରେ ତାକୁ ଘାସ ବଛା ବଛି କରିକି ଜମିରେ ଦ୍ୱିତୀୟ ଦଫା ଆମର ଯେଉଁ ଯବକ୍ଷାରଜାନ ସାର 1 ଏକର ପ୍ରତି ଆମକୁ 10 କେଜି ହିସାବରେ ଦେଇ ପ୍ରୟୋଗ କରିକିରି ତାକୁ ହୁଡ଼ା ଟେକିଦେବା। 45 ଦିନ ପରେ ପୁଣି ଏଇ ଇଏକୁ ପ୍ରଣାଳୀକୁ ଆମେ ଆଉ ଥରେ ପୁନର୍ବାର ପୁଣି 10 କେଜି ଏକର ପ୍ରତି ଯବକ୍ଷାରଜାନ ସାର ଦେଇକି ଆଉ ଥରେ ହୁଡ଼ା ଟେକିଦେବା, ଘାସ ବଛା ବଛି କରିଦେବା। ଅନେକ ସମୟରେ ଆମକୁ ଯେହେତୁ ବର୍ଷା ଦିନ ରହିଛି, ଆମକୁ ଗଛଟି ବଢ଼ିବ, ଅଧିକ ବଢ଼ିବ, ତେଣୁ ତାକୁ ମଝିରେ ମଝିରେ ରଞ୍ଜା ଦେବାକୁ ପଡ଼େ। ସେ ଯେଉଁ କାଠି ପୋତିକି ଆମକୁ ଗଛକୁ ବାନ୍ଧିଦେବା, ନହେଲେ ଫଳ ଗୁଡ଼ିକ ମାଟି ଲାଗିଯିବ ଏବଂ କାଦୁଆ ହେଇଯିବ ଏବଂ ପଚିଯିବାର ସମ୍ଭାବନା ଥାଏ ଏବଂ ପରାଗ ସଙ୍ଗମ ମଧ୍ୟ ଠିକ୍ ଭାବରେ ହୁଏନି। ତେଣୁ ଆମକୁ ଠିକ୍ ଭାବରେ ତାକୁ ରଞ୍ଜା ଦେଇକରି ମଧ୍ୟ ଅଧିକ ଯଦି ବୃଦ୍ଧି ହେଉଛି ଗଛର, ଆମେ ଯବକ୍ଷାରଜାନ ସାରର ପରିମାଣ କମେଇ ଦେବା ଏବଂ ଆମେ ପଟାସ ସାର ଟିକେ ଅଧିକ ଦେବା, ଯାହାଫଳରେ ରୋଗପୋକ ଦାଉରୁ ତାକୁ ରକ୍ଷା କରାଯାଇପାରିବ। ଏହି ଉପାୟରେ ଆମେ ଯଦି ବିଲାତି ବାଇଗଣକୁ ଚାଷ କରିବା, ତାହେଲେ ଆମକୁ 1 ଏକରରୁ ପ୍ରାୟ 125ରୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ମିଳିପାରିବ। ଏଇ ବର୍ତ୍ତମାନ ଯେଉଁ ସମୟରେ ଆମର କରୋନା ମହାମାରୀ ବ୍ୟାପିଛି, ସବୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ସତର୍କ ରହିଥିବେ ଏବଂ ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ଅବଗତ ରହିଥିବେ। ତେଣୁ ସେମାନେ ଯେକୌଣସି ଚାଷ ପ୍ରଣାଳୀ କଲାବେଳେ ଯଦି ମୂଲିଆ ମଜୁରିଆ ପକାଉଛନ୍ତି, ସେମାନଙ୍କ ଭିତରେ ସାମାଜିକ ଦୂରତା ଯେତିକି ଆମର ଅନୁମୋଦିତ ସେତିକି ଦୂରତା ରଖିବେ ସବୁବେଳେ ଏବଂ ମୁହଁରେ ମାସ୍କର ବ୍ୟବହାର କରୁଥିବେ। ଯଦି ଜଣେ ଚାଷୀ ଭାଇ ଏକୁଟିଆ ଜମିରେ ଚାଷ କରୁଛି ମଧ୍ୟ ସେ ମୁହଁରେ ମାସ୍କଟିଏ ଭିଡ଼ିବା ନିହାତି ପକ୍ଷେ ଜରୁରୀ। ତେଣୁ ମାସ୍କ ଭିଡ଼ନ୍ତୁ ଏବଂ ଆମର ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ ନିଜେ ସୁସ୍ଥ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।